ସୁନ୍ଦର ରାବଣ ହେଇଛି। ଶହୀଦନଗରର ଦୃଶ୍ୟ ବଢ଼ିଆ ସୁନ୍ଦର ଲାଗୁଛି। ଏଟା ହେଲା ସୁନ୍ଦର ବଡ଼ଗଡ଼। ବଡ଼ଗଡ଼ର ଏମିତି ଦୃଶ୍ୟ। ଏଠି ରଖିବେ। ଏଟା ହେଲା ମାଙ୍କର ଦୃଶ୍ୟ। ଏଟା ହେଲା ବଡ଼ଗଡ଼ ଦୁର୍ଗା ପୂଜା କମିଟି। ଚାଲ ଯିବା। ସମୟ ବର୍ତ୍ତମାନ 1 ବାଜିଗଲା। ଅବିକା 1 ବେଳୁ ବାହାରିଲୁ, ଯିବୁ। ପ୍ରଥମେ ବଡ଼ଗଡ଼ଟା ଦେଖାହେଲା। ବଡ଼ଗଡ଼ ପରେ ଯିବୁ 1 ନମ୍ବର ମାର୍କେଟ। 1 ନମ୍ବର ମାର୍କେଟରୁ ଷ୍ଟାର୍ଟ କରିସାରିକି ଯିବୁ ନୟାପଲ୍ଲୀ, ନୟାପଲ୍ଲୀ, ରୂପାଲି, ତାପରେ ବରମୁଣ୍ଡା, ଏସବୁ ଏମିତି ଲାଇନ୍ ଦେଖି ଦେଖି ଆସିବୁ। ଲାଷ୍ଟକୁ ଏଇଟା ଷ୍ଟେସନ ବଜାର ଏକା ଅଛି। ଷ୍ଟେସନ ବଜାର, ରସୁଲଗଡ଼, ପଳାଶୁଣି, ତାପରେ ବମିଖାଲ, ଏସବୁ ଦେଖିବୁ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଏଇ ଭିଡ଼ିଓରେ ଦେଖିବେ, ସମ୍ପୂର୍ଣ୍ଣ ମାଆଙ୍କ ମୂର୍ତ୍ତି। ଯେକୌଣସି କଟକ ରୋଡ଼ରେ ଯେକୌଣସି ଜାଗାରେ ମୂର୍ତ୍ତି ହେଇଛି, ସବୁ ଏ ଭିଡ଼ିଓରେ ପାଇବେ। ଏବେଠୁ ପୁରା ରାସ୍ତା ଜାମ୍ ହେଲାଇ। ତ ଚାଲନ୍ତୁ, 1 ବାଜିଛି, ଏଠୁ ଟିକେ କ'ଣ ଖାଇଦେଇକି ବାହାରି ଯିବା 1 ନମ୍ବର ମାର୍କେଟ। ବର୍ତ୍ତମାନ ଆମେ କଳ୍ପନା ଛକ। ବର୍ତ୍ତମାନ ଆସିଗଲା 1 ନମ୍ବର ମାର୍କେଟର ଗେଟ୍। ବଢ଼ିଆ ଆଗରେ ଗେଟ୍ଟା କରିଛି। ଏଟା ବଢ଼ିଆ ପୁରା ହଂସ ପର ନା ପର ଦିହରେ ସବୁ ତିଆରି ହେଇଛି। ବର୍ତ୍ତମାନ ଆମ ଗାଡ଼ି ରହିଲି ସେ ଭିତରକୁ ନହେଲେ ଯୋଉଠି ଫାଙ୍କା ଦେଖୁଛୁ ଭିତରେ ପାର୍କିଂଟା। ହଁ, ଏଇଠି କୋଉଠି ଭିତରକୁ ପୁରେଇଦେବୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା 1 ନମ୍ବର ମାର୍କେଟର ଗହଳି। ଆଉ ଇଏ ସବୁ ତୋରଣ ଆପଣ ଦେଖନ୍ତୁ, ସୁନ୍ଦର ତୋରଣ, ବଢ଼ିଆ ଡେକୋରେଟ୍ କରାହେଇଛି। କେଉଁ ଜିନିଷରେ ହେଇଛି ସେମିତି ଜାଣିହେବନି, ସବୁ ଜିନିଷ ମିଶିଛି ଏଥିରେ। ବଢ଼ିଆ ହଂସ ଯାଇକି। ବଢ଼ିଆ ସୁନ୍ଦର ଲାଗୁଛି। ଶାରଦୀୟ ଅଭିନନ୍ଦନ ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ୟୁନିଟ୍ 1 ପକ୍ଷରୁ। ବଢ଼ିଆ ବଢ଼ିଆ ସୁନ୍ଦର ଗେଟ୍ଟି ହେଇଛି। ତ ବର୍ତ୍ତମାନ ଯିବା ଏବେ ଭିତରକୁ। ଯିବୁନି? ଏଇ, ତୁ ଯିବୁନି ନା? ତୁ ଯିବୁନି ନା? ହର ମହାଦେବ, ଜୟ ଶିବ ଶମ୍ଭୁ। ଏମିତି ସବୁ ରହିଛି ଡେକୋରେସନ, ଅତି ସୁନ୍ଦର। ଝାଡ଼ଟେ ସୁନ୍ଦର ଲାଗୁଛି, ସଲିଡ ଲାଗୁଛି। ମହାଦେବ। ବଢ଼ିଆ ସୁନ୍ଦର ଡିଜାଇନ, ସୋଲ ଦ୍ୱାରା କରାଯାଇଛି। ବର୍ତ୍ତମାନ ଆମେ 1 ନମ୍ବର ମାର୍କେଟରେ ମହାଦେବ ଯୁବ କମିଟି ତରଫରୁ କରାଯାଇଛି 1 ନମ୍ବର ମାର୍କେଟରେ। ବର୍ତ୍ତମାନ ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣ କେମିତି କ'ଣ ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା ହେଲା 1 ନମ୍ବର ମାର୍କେଟ। ବଢ଼ିଆ ସୁନ୍ଦର ମହାଦେବଙ୍କର ମୂର୍ତ୍ତି ବଢ଼ିଆ ହେଇଛି। ଗେଟ୍ଟା ବି ବଢ଼ିଆ ସୁନ୍ଦର ଲାଗୁଛି। ସବୁ ଏସବୁ ଝାଡ଼ କ'ଣ ଏଇଟା, ସେ ବାଉଁଶ ପାତିଆ ବୋଧେ, ବାଉଁଶ ପାତିଆରେ ସବୁ ଘର ହେଇଛି। ଅତି ସୁନ୍ଦର ଲାଗୁଛି। ହଉ, ତାପରେ ଯିବା କୁଆଡ଼େ? ଡାଇରେକ୍ଟ ପଳେଇବା ଯାଇକି। ଯିବା ଭାରି ଏକାଥରକେ ବରମୁଣ୍ଡା, ବରମୁଣ୍ଡାଠୁ ସେଇଠୁ ସିଧା ଆସିବା ଭାରି। ଆଉ
ଚାଲ, ଯୁଆଡ଼େ ଚାଲିଛ ଚାଲ।
ଯିବା, ଗାଡ଼ି ଗଡ଼େଇବା, ଯୁଆଡ଼େ ଯିବ। ଆଉ ଆଜି ରାତି 2ଟା 3ଟା ହେଇଯାଉ, ସେଥିରେ କ'ଣ ଅଛି। ହଉ, ଯିବା ଏବେ, ଏଠୁ ବାହାରି ଯିବା, ଡେରି ହେଲେ। ସିଧା ବରମୁଣ୍ଡା, ବରମୁଣ୍ଡାରୁ ସେପଟେ ସିଧା ଯାହା ଅଛି ସବୁ ଦର୍ଶନ କରି କରିକି ଆସିବା।
ଆଜ୍ଞା, ଜଣେ କିଏ ବାବୁ ଗାଡ଼ି ଚାବି ହଜେଇଛନ୍ତି, ସେ ଆମ ପରିଚୟ ଦେଇକି ଆମ ଅଫିସରୁ ତାଙ୍କ ଗାଡ଼ି ନମ୍ବର କହିକି ଦେଇକି ଯିବେ।
ଆଉ ଶାରଦୀୟ ଅଭିନନ୍ଦନ ମହାଦେବ ପୂଜା କମିଟି, ବଢ଼ିଆ ସୁନ୍ଦର ଲାଗିଲା।
କୌଣସି ଭଦ୍ରବ୍ୟକ୍ତି କିଏ ଗାଡ଼ିର ଚାବି ହଜେଇଛନ୍ତି, ଆମ ମଣ୍ଡପରେ, ମଣ୍ଡପ ଅଫିସରେ ଅଛି।
ଖରା ପ୍ରବଳ।
ଆପଣମାନେ ପରିଚୟ ଦେଇକି ନେଇକି ଯିବେ।
ଖରା ପ୍ରବଳ ହେଲାଇ, ଯିବା ଏବେ। ହଉ, ଗାଡ଼ି ବାହାର କର। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସନ୍ତୋଷ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଏଇ 1 ନମ୍ବର ମାର୍କେଟଠୁ ଷ୍ଟାର୍ଟ କରୁଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିବ। ଇଏ ହେଲା ମାଆଙ୍କ ଦଶହରା ଭିଡ଼ିଓ, ଅତି ସୁନ୍ଦର ଲାଗିବ। ବଢ଼ିଆ ବଢ଼ିଆ ସବୁ ଯେତକ ମେଢ଼ ହେଇଛି ଆପଣ ଏଇ ଭିଡ଼ିଓରେ ପାଇବେ। ତ ଚାଲନ୍ତୁ, ଏଇ 1 ନମ୍ବର ମାର୍କେଟଠୁ ଷ୍ଟାର୍ଟ କରିବା ଭିଡ଼ିଓ। ବର୍ତ୍ତମାନ ଆମ ଗାଡ଼ି ଗଡ଼ିଲା, ଡାଇରେକ୍ଟ ଯିବୁରି ନୟାପଲ୍ଲୀ, ବରମୁଣ୍ଡା, ବରମୁଣ୍ଡା ନୟାପଲ୍ଲୀ ଏକା ଦେଖିକି ଆସିବା ସେପଟେ। ଆଉ ଏଇଟା ହେଲା 1 ନମ୍ବର ମାର୍କେଟର ଦୃଶ୍ୟ। ଏମିତି ରହିଛି ଆମ 1 ନମ୍ବର ମାର୍କେଟଟି ଭୁବନେଶ୍ୱରର। ଚାଲନ୍ତୁ, ଏକାଥରେ ଯାଇକି ବରମୁଣ୍ଡାରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ। ତ ଚାଲନ୍ତୁ, ଏମିତି ରାସ୍ତାର ଭ୍ୟୁ ଦେଖୁଥାନ୍ତୁ। ଏଟା ହେଲା ଏଜି ଛକ। ଏଜି ଛକର ଦୃଶ୍ୟ ଆପଣମାନେ ଏମିତି ପ୍ରବଳ ଜାମ୍ ରହୁଛି ରାସ୍ତା। ବର୍ତ୍ତମାନ ଆମେ ନିକୋ ପାର୍କ ଛକ, ଏଇଠୁ ବାଁକୁ କଟିଲେ କ'ଣ?
ବାଁକୁ ଗଲେ ନୟାପଲ୍ଲୀ, ଏପଟୁ ଗଲେ ଶହୀଦନଗର।
ବାଁକୁ ଇଆଡ଼େ ଗଲେ ନୟାପଲ୍ଲୀ, ଇଆଡ଼େ ଏପଟୁ ଗଲେ ଶହୀଦନଗର। ଆମେ ଏବେ ଆଗ ଶହୀଦନଗର ଯିବା ହାରି। ଶହୀଦନଗରରେ ମାଆଙ୍କର ଦର୍ଶନ କରିଦେଇକି ତାପରେ ବାହାରିବା। ଆଉ ବର୍ତ୍ତମାନ ଆମେ ରୂପାଲି ଛକରେ ପହଞ୍ଚିଗଲୁ। ଏଟା ଆପଣ ଦେଖିପାରୁଥିବେ ରୂପାଲି ଛକ। ଏଟା ହେଲା ରୂପାଲି ଟ୍ରାଫିକ୍ ଛକ। ଏଇଠୁ ଆମେ ରୂପାଲି ଦେଖିଦେଇକି ବାହାରିବା। ବର୍ତ୍ତମାନ ଆମେ ରୂପାଲି ଛକରେ। ଇଏ ହେଲା ରୂପାଲି ଛକର ଗେଟ୍, ବଢ଼ିଆ ସୁନ୍ଦର ଗେଟ୍ଟି। ଇଏ କଳା କଳା ବାଦଲକୁ ଏ ଗେଟ୍ଟି ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଲୋକମାନଙ୍କର ଭିଡ଼, ଖରା ଯେମିତି ହେଉଛି ଲୋକମାନଙ୍କର ଭିଡ଼ ସେମିତି ଲାଗୁଛି। ପ୍ରବଳ ଲୋକ, ଖରା କିଛି ମାନୁନାହାନ୍ତି। ବଢ଼ିଆ ସୁନ୍ଦର ଲାଗୁଛି।
ପୁରା ଆକାଶର ଦୃଶ୍ୟ ଅନ୍ଧାରିଆ ଦେଖାହେଉଛି, କିନ୍ତୁ ଏଠି ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଲୋକମାନଙ୍କର ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଅତି ସୁନ୍ଦର ଡେକୋରେସନ୍ ହେଇଛି। ପୁରା ଚାନ୍ଦି ମେଢ଼, ଚାନ୍ଦି ସୁନା ମୁକୁଟ ମାଙ୍କର। ଖରା ପ୍ରବଳ। ର ଯିବା ଏବେ ମାଙ୍କର ଦର୍ଶନ କରିବା।
पाल सानंद नित।
ପ୍ରବଳ ଭିଡ଼ ୟା ଭିତରେ। ହେଲା ମାଙ୍କର ଚାନ୍ଦି ମେଢ଼, ଚାନ୍ଦି ସୁନାରେ ଗଢ଼ା। ଆପଣମାନେ କଟକରେ ଦେଖିଥିବେ ଚାନ୍ଦି ସୁନାର ବେଶ, କିନ୍ତୁ ଭୁବନେଶ୍ୱର ରୂପାଲିରେ ଦେଖିବେ ଚାନ୍ଦି ମେଢ଼ ମାଙ୍କର ଦୃଶ୍ୟ। ଏମିତି ରୂପାଲି ମଣ୍ଡପର ଦୃଶ୍ୟ, ମାଙ୍କର ସବୁ ପ୍ରକାର ବେଶ ରହୁଛି। ଏଟା ଗୋଟେ ମଣ୍ଡପ, ମାଙ୍କର ସବୁ ପ୍ରକାର ବେଶ। ଆଉ ଏମିତି ସବୁ ଝାଡ଼ ଫାଡ଼ ଲାଗିଛି ପ୍ରବଳ, ବଢ଼ିଆ ସୁନ୍ଦର ଲାଗୁଛି। ବର୍ତ୍ତମାନ ରୂପାଲି ମେଢ଼ ଦେଖା ସରିଗଲା, ମାଙ୍କର ଦର୍ଶନ ପାଇଲୁ, ଲାଭ କଲୁ। ବଢ଼ିଆ ସୁନ୍ଦର କଣ୍ଢେଇ। ଆଜି ଆସେ ସେଟା ନହେଲେ ଯିବା। ଏଇଟା ଗୋଟେ ସୁନ୍ଦର ରାବଣ ହେଇଛି, ସୈନ୍ୟର ଦୃଶ୍ୟ ବଢ଼ିଆ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆଜି ଲିଙ୍ଗରାଜ ଲସି ବହୁତ ଦିନ ପରେ ଆଇଲି, ଦୀର୍ଘ 8-9 ମାସ ବାଦ ଲିଙ୍ଗରାଜ ଲସି ଆଜି ପିଇଛୁ। ପ୍ରବଳ ଲୋକ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ପଛପଟେ ଆମର। ପିଇ ସାରିଲା ପରେ ଯିବା କୁଆଡ଼େ ଯିବା? ନୟାପଲ୍ଲୀ ଯିବା। ତ ଏଠୁ ଟିକେ ଲସି ପିଇ ଦେଇକି ଯିବାରେ ନୟାପଲ୍ଲୀ, ଆଉ ତାପରେ ବରମୁଣ୍ଡା। ଆଉ ତ ଚାଲନ୍ତୁ ଯିବା, ପରେ ନୟାପଲ୍ଲୀ ଯିବା। ନୟାପଲ୍ଲୀରେ ଦେଖା ଦର୍ଶନ କରିଦେଇକି ମାଆଙ୍କୁ ଟିକେ ତାପରେ ବରମୁଣ୍ଡା ଟିକେ ଯିବା। ଆଉ ତ ଚାଲନ୍ତୁ, ରାସ୍ତାର ଭିଉ ଦେଖୁଥାନ୍ତୁ, ଚାଲ। ବର୍ତ୍ତମାନ ରୂପାଲି ମେଢ଼ ଦେଖିଲେ।
ରୋଡ଼ ଏପଟେ ବି ଏପଟେ ଲୋକ ଯୋଉଠି
ନୟାପଲ୍ଲୀରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ।
ନୟାପଲ୍ଲୀ ପରେ
ବ୍ରହ୍ମପୁର ଆଚାର୍ଯ୍ୟ ବିହାର, ବାଁକୁ ଗଲେ ବିଶାଖାପାଟଣା ବି ଯାଇପାରିବେ। ଏଇଟା କେଉଁ ଓଭର ବ୍ରିଜ୍? ଶହୀଦନଗର ଓଭର ବ୍ରିଜ୍। ଏଇଟା ହେଲା ଶହୀଦନଗର ଓଭର ବ୍ରିଜ୍।
ଚାଲୁ, ମୁଁ ଡାହାଣ ପଟକୁ ମୋଡ଼ା ହେଲା ନୟାପଲ୍ଲୀ।
ଜୟ ଜଗନ୍ନାଥ ପେଟ୍ରୋଲ ଟାଙ୍କି। ବାଁକୁ ଏବେ କଟିଲୁ ଡାଇରେକ୍ଟ ନୟାପଲ୍ଲୀ। ପ୍ରବଳ ଖରା ହେଉଛି।
ଟୋଟାଲି ଅନେଇ ହେଉନି ରାସ୍ତାକୁ। ତ ନୟାପଲ୍ଲୀରେ ପହଞ୍ଚିଲା ପରେ ଆପଣ ଦେଖା ସାକ୍ଷାତ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଲୁ ଆଚାର୍ଯ୍ୟ ବିହାର ଛକରେ। ଏଇଠୁ ଆପଣ ସିଧା ଯିବେ ନୟାପଲ୍ଲୀ। ଆମେ ଡାଇରେକ୍ଟ ବରମୁଣ୍ଡା ପଳେଇ ଆଇଲୁ। ଆଉ ରୂପାଲି ରହି ଡାଇରେକ୍ଟ ବରମୁଣ୍ଡା, ବରମୁଣ୍ଡାରୁ ବୁଲାବୁଲି ସାରି ଦେଇକି ଯିବା ନୟାପଲ୍ଲୀ। ତ ବରମୁଣ୍ଡାର ଦୃଶ୍ୟ ଦେଖୁଥାନ୍ତୁ। ଏମିତି ରହିଛି ବରମୁଣ୍ଡାର ଗେଟ୍, ବଢ଼ିଆ ସୁନ୍ଦର ଗେଟ୍ଟି। ବରମୁଣ୍ଡା ଦୁର୍ଗା ପୂଜା କମିଟି, ବରମୁଣ୍ଡା ଦୁର୍ଗା ପୂଜା କମିଟି। ବଢ଼ିଆ ଲାଗୁଛି ସୁନ୍ଦର ଗେଟ୍ଟି। ଲୋକମାନଙ୍କର ଭିଡ଼ ପ୍ରବଳ ହେଇଗଲାଣି ଲୋକ। ବଢ଼ିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ଲାଗୁଛି ନା। କାଳୀ ଯିବା, ଏବେ ଟିକେ ମାଙ୍କର ଦର୍ଶନ କରିବା। ମାଙ୍କର ଦର୍ଶନ ସାରି ସାରିଲା ପରେ ଯିବା ନୟାପଲ୍ଲୀ।
ଆଇସ୍କ୍ରିମ୍ ଅନ୍ୟାନ୍ୟ ଉପାଦାନମାନଙ୍କୁ ଅନୁରୋଧ, ସେମାନେ ଦୟାକରି ପଡ଼ିଆ ବାହାରକୁ ଚାଲିଯାଆନ୍ତୁ। ବୁଲାବୁଲି ଅନୁରୋଧ, ଦୟାକରି ସେମାନେ ପଡ଼ିଆ ବାହାରକୁ ଚାଲିଯାଆନ୍ତୁ।
ଯାଉ।
ହ୍ୟାଲୋ, ସମସ୍ତ ଭଲଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ, ଯିବା 3 ଘଣ୍ଟା ସମୟରେ ଦୟାକରି ଆମର ଦୁର୍ଗା ମଣ୍ଡପର କାର୍ଯ୍ୟାଳୟ ପହଞ୍ଚନ୍ତୁ।
ବର୍ତ୍ତମାନ ବରମୁଣ୍ଡା ମାଙ୍କର ଦର୍ଶନ ସରିଲା, ତାପରେ ଯିବା ନୟାପଲ୍ଲୀ। ଟିକେ 10-15 ମିନିଟ୍ ଟିକେ ରେଷ୍ଟ ନେଇକି ଯିବା ବାହାରିବା। ଆଉ ପ୍ରବଳ ଟାୟାର୍ଡ଼ ଲାଗିଲେ ଟିକେ ଟିକେ ବସି ପଡ଼ିବା, ତାପରେ ବାହାରିବା। ଆପଣମାନେ ଯାତ୍ରାର ଭ୍ୟୁ ଦେଖୁଥାନ୍ତୁ। ବର୍ତ୍ତମାନ ବରମୁଣ୍ଡା ବୁଲା ସରିଗଲା, ତାପରେ ନୟାପଲ୍ଲୀ। ବରମୁଣ୍ଡା ସରିଲା, ନୟାପଲ୍ଲୀ ଯିବା।
ମତେ ନ ଧଇଲେ ସେ କୁଆଡେ ଯାଇ ହବନି।
ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥାନ୍ତୁ, ମଜା ଲାଗିବ ଭିଡ଼ିଓ। ଗାଡ଼ି ବାହାର କର, ଗାଡ଼ି ବାହାର କର, ତିଆରି ଖରା ହେଲା। ବର୍ତ୍ତମାନ ଦେଖନ୍ତୁ ବରମୁଣ୍ଡାର ବସ୍ ଷ୍ଟାଣ୍ଡ, ଆଉ ଓଡ଼ିଶାର ନମ୍ବର 1 ବସ୍ ଷ୍ଟାଣ୍ଡ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଅତି ସୁନ୍ଦର ଲାଗୁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡଟି। କୋଲକାତା 441। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନୟାପଲ୍ଲୀ ଓଭର ବ୍ରିଜ୍। ନୟାପଲ୍ଲୀର ଦୃଶ୍ୟ ଦେଖନ୍ତୁ, ଗେଟ୍ ପ୍ରବଳ ଜାମ ରାସ୍ତା। ଯିବା ଏବେ ମାଙ୍କ ଦର୍ଶନ କରିବା। ଗାଡ଼ି ଫାଙ୍କା ଦେଖିକି ରଖିଦେ। ଏଠି ନୁହେଁ, ଏଠି ନୁହେଁ, ଏଠି ନୁହେଁ, ଆଗରେ, ଆଗରେ, ଆଗରେ ରଖିଦେ। ଏଠି ଫାଙ୍କା ଓ ପଡ଼ିଗଲା ଆଉ।